ଦେବଗଡ଼ ଜିଲ୍ଲା ରିଆମାଳ ତହସିଲ ଅନ୍ତର୍ଗତ ରାଘବର ପଞ୍ଚାୟତରେ ଚାଲିଥିବା ମୋରମ ରାସ୍ତା ଉନ୍ନତିକରଣ କାର୍ଯ୍ୟରେ ଅନିୟମିତତା ଓ ବେଆଇନ ମାଟି ଖନନ ହେଉଥିବା ନେଇ ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ ହୋଇଛି। ରିଆମାଳ ବ୍ଲକ ବାଘବର ଗାଁର ପିତ୍ତ ଛକଠାରୁ କେନାସୁରୀ ଖୋଳ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ ଏହି ଅନିୟମିତତା ହେଉଥିବା ଅଭିଯୋଗରେ ଉଲ୍ଲେଖ ହୋଇଛି। ତେବେ ଅଭିଯୋଗ ହୋଇଛି ଯେ ମନରେଗା ଯୋଜନା ଅଧୀନରେ ଚାଲିଥିବା କାର୍ଯ୍ୟରେ ଯେଉଁଠି ଶ୍ରମିକ ନିୟୋଜନ କରି କାମ କରାଯିବା କଥା, ସେଠାରେ ଟ୍ରାକ୍ଟର ଓ ଜେସିବି ମେସିନ୍ ବ୍ୟବହାର କରାଯାଉଛି। ଏହା ସହ ନକଲି ଶ୍ରମିକ ଦେଖାଇ ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ସରକାରୀ ଜମିରୁ ବେଆଇନ ଭାବେ ମାଟି ଖନନ କରି ଟ୍ରାକ୍ଟର ଯୋଗେ ପରିବହନ କରାଯାଉଥିବାରୁ ସ୍ଥାନୀୟ ପରିବେଶ, ରାସ୍ତା ଓ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗକାରୀ କହିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ?
ସୁକାନ୍ତି ପ୍ରଧାନ।
ଗାଁ?
ଗାଁ ବାଘବର।
କ'ଣ ହେଇଛି ଅସୁବିଧା?
ଅସୁବିଧା, ମୋ ଜାଗା ଖଣ୍ଡକ ରାତି ରାତି ମାଟି ପକେଇକିରି ମୋ ବାଡ଼ ଭାଙ୍ଗି ଦେଇଛନ୍ତି। ଯୋଉ ଟ୍ରାକ୍ଟର ଜେସିବି ବାଟେ ମାଟି ପକେଇକିରି ମୋ ତାର ବାଡ଼ ଖଣ୍ଡ ଭାଙ୍ଗି ଦେଇଛନ୍ତି।
ଅଭିଯୋଗରେ ଆହୁରି କୁହାଯାଇଛି ଯେ ରାତି ଅଧରେ ଓ ଦିନ ସମୟରେ ନିରନ୍ତର ଭାବେ ମାଟି ପରିବହନ ହେଉଥିବାରୁ ରାସ୍ତା ନଷ୍ଟ ହେବା ସହିତ ସାଧାରଣ ଲୋକମାନେ ବିଭିନ୍ନ ଅସୁବିଧାରେ ପଡୁଛନ୍ତି। ବାଘବର ଗାଁର ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ପ୍ରଧାନଙ୍କ ପୁଅ ଯଯାତି କୁମାର ପ୍ରଧାନ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ବିନା ଅନୁମତିରେ ବାଘବର ଗାଁର ଠିକାଦାର କଳ୍ପତରୁ ସାହୁ ଜୋର ଜବରଦସ୍ତି ତାଙ୍କ ପରିବାରର ରେକର୍ଡ ଜମି ଉପରେ ରାସ୍ତା ନିର୍ମାଣ କରିବା ସହିତ ବାଡ଼ ଭାଙ୍ଗି ଦେଇଛନ୍ତି। ଏହା ସହ ଗ୍ରାମବାସୀଙ୍କ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଥିବା ଅଭିଯୋଗରେ ଉଲ୍ଲେଖ ହୋଇଛି। ଘଟଣାର ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀ ଦାବି କରିଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ସ୍ଥାନୀୟ ଲୋକଙ୍କ ନଜର ରହିଛି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଯଯାତି କୁମାର ପ୍ରଧାନ, ଘର ବାଘବର, ବ୍ଲକ ରିଆମାଳ, ଜିଲ୍ଲା ଦେବଗଡ଼।
କ'ଣ ହେଇଛି ଅସୁବିଧା?
ଆମ ରେକର୍ଡ଼ ଜାଗାରେ ଖାତା ନମ୍ବର 1531ରେ ରୋଡ଼ ଜବରଦସ୍ତି ନେଇଯାଇଛି। ମାନେ 2 ମିଟର ପାଖାପାଖି ରୋଡ଼ ଟ୍ରାକ୍ଟର ଆଉ ଜେସିବିରେ ମାଟି ପକେଇକିରି ବାଡ଼ ଭାଙ୍ଗିକିରି ଆମ ଜାଗା ଉପରେ ରାସ୍ତା କରିଛନ୍ତି।
କାମ କେତେବେଳେ କଲେ?
ରାତି ଦିନ ଦୁଇ ଟାଇମ୍ ଯାକ କାମ ହେଇଛି।
ମେସିନ୍ ଆଉ ଟ୍ରାକ୍ଟର ଲଗେଇ କରିଥିଲେ?
ହଁ, ଜେସିବି କି ଆଉ ଟ୍ରାକ୍ଟର।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ମୁଁ କଣ୍ଟ୍ରାକ୍ଟରକୁ କହିଥିଲି, କହିଲି ଏଭଳିଆ କାମ କରନି। ସିଏ ମୋତେ ଅଶ୍ଳୀଳ ଭାଷାରେ ଗାଳି କରିକିରି ମୋତେ ଫେରେଇ ଦେଇଥିଲେ।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୁଇଁ ମୋ ଜାଗା ଫେରି ପାଇବି ଆଉ ମୋ ଜାଗା ଉପରୁ ମାଟି ହଟେଇବା ନେଇ ମୁଁ ସରକାରକୁ ଅନୁରୋଧ କରିବି।
ଦେବଗଡ଼ ଜିଲ୍ଲାରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।